ବନ୍ଧୁଗଣ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ହିମାଂଶୁ କୁମାର ହୋତା। ମୋର ଓଡ଼ିଆ ହୋମିଓପାଥି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଯେଉଁ ମୁଁ ଭିଡ଼ିଓ କରିବାକୁ ଯାଉଛି, ତାର ସବଜେକ୍ଟ ହେଉଛି ସାଇନୋସାଇଟିସ। ଆମ ସାଇନସ୍ର ପ୍ରଦାହରୁ ବା ଇନଫେକ୍ସନ୍ରୁ ଆମ ସାଇନୋସାଇଟିସ ହୋଇଥାଏ। ସାଇନସ୍ ଆମର କପାଳରେ ଯେଉଁ ଅସ୍ଥି ଅଛି, ନାକର ଦୁଇ ପଟେ ଯେଉଁ ଅସ୍ଥି ଅଛି ଏବଂ କପାଳରେ ଆମର ଯେଉଁ ଅସ୍ଥି ରହିଛି, ସେଇ ଅସ୍ଥିର ମଝିରେ ଆମର ଫାଙ୍କା ଜାଗା ଥାଏ। ସେଇ ଫାଙ୍କା ଜାଗାରେ ଏୟାର ରହିଥାଏ। କିନ୍ତୁ ଏୟାର ଜାଗାରେ ଆମର ଯଦି ମକସ୍ ଭରିଯାଏ ବା ଜଳୀୟ ପଦାର୍ଥ ଭର୍ତ୍ତି ହୋଇଯାଏ, ତାକୁ ଆମେ ଏହି ସାଇନସ୍ ସାଧାରଣତଃ ବାୟୁପୂର୍ଣ୍ଣ ହୋଇଥାଏ ଏବଂ ଏହି ବାୟୁ ଜାଗାରେ ଆମର ଜଳୀୟ ଅଂଶ ସାମାନ୍ୟ ନିଷ୍କରଣ ହୋଇ ଆମର ନାକର ଭିତର ଅଂଶକୁ ଓଦାଳିଆ ରଖି ଆମକୁ ଶ୍ୱାସ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହା ବାହାରୁ ଯାଉଥିବା ଧୂଳି, ବ୍ୟାକ୍ଟେରିଆ, ଏଲାର୍ଜେନ୍ ପଦାର୍ଥ ଗୁଡ଼ିକୁ ପ୍ରତିରୋଧ କରିଥାଏ। ସାଇନସ୍ ହେବାର ମୁଖ୍ୟ କାରଣ ହେଉଛି ଆମ ସାଧାରଣ ଥଣ୍ଡା, ପୁଣି ଆମର କୌଣସି ଯଦି ଗ୍ରୋଥ୍ ହେଉଛି, ପଲିପ୍ ଯଦି ନାକ ଭିତରେ ହେଉଛି, ତାହେଲେ ତାହା ମଧ୍ୟ ସାଇନୋସାଇଟିସକୁ ନେଇଥାଏ। ପୁଣି ଏଲାର୍ଜି ହେତୁ ଯଦି ଆମର ନାସାରେ ପ୍ରଦାହ ସୃଷ୍ଟି ହୋଇଥାଏ, ତାହେଲେ ତାହା ସାଇନୋସାଇଟିସକୁ ନେଇଥାଏ। ଏକୁଟ୍ ବା ତରୁଣ ରୋଗ ବା ତରୁଣ ସାଇନୋସାଇଟିସ ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିଥାଏ ଏବଂ ସବ୍ ଏକ୍ୟୁଟ୍ ସାଇନୋସାଇଟିସ 4 ସପ୍ତାହରୁ 12 ସପ୍ତାହ ପର୍ଯ୍ୟନ୍ତ ରହିଥାଏ ଏବଂ 12 ସପ୍ତାହରୁ ଯଦି ଅଧିକ ହେଉଛି, ତାହେଲେ ଆମେ ତାକୁ କ୍ରୋନିକ୍ ସାଇନୋସାଇଟିସ ବୋଲିକରି କହିଥାଉ। ଛୋଟ ପିଲାଙ୍କର ସାଇନୋସାଇଟିସ ହେବାର କାରଣ ହେଉଛି ସାଧାରଣ ଥଣ୍ଡା ସେମାନଙ୍କୁ ବାରମ୍ବାର ଧରିଥାଏ ଏବଂ ସେମାନେ ଯଦି ଧୂଆଁଳିଆ ପରିବେଶରେ ରହିଥାନ୍ତି, ତାହେଲେ ସାଇନୋସାଇଟିସ ହୋଇଥାଏ ଏବଂ ଯଦି ପିଠିରେ ଶୋଇ ରହି ସେମାନେ ବୋତଲରେ ଯଦି ପାଣି ପିଉଥାନ୍ତି, ତାହେଲେ ସାଇନୋସାଇଟିସ ହେବାର ସମ୍ଭାବନା ବହୁତ ପରିମାଣରେ ଥାଏ। ଏବଂ ବୟସ୍କ ଲୋକଙ୍କର ସାଇନୋସାଇଟିସ ହେବାର ଦୁଇଟି ମୁଖ୍ୟ କାରଣ ହେଉଛି ଆମ ନାସିକା ପ୍ରଦାହ ବା ଇନଫେକ୍ସନ୍ ଏବଂ ଆମର ଧୂମପାନ। ଧୂମପାନ ହେତୁ ଆମର ସାଇନୋସାଇଟିସ ହୋଇଥାଏ। ସାଇନୋସାଇଟିସର ଲକ୍ଷଣ ହେଉଛି ନାକରୁ ଅନବରତ ପାଣି ଝରିବା, ସାଧାରଣ ଥଣ୍ଡା ହେବା ଏବଂ ନାକ ପୁରା ଚୁଟି ହୋଇଯିବା, ବନ୍ଦ ହୋଇଯିବା ଏବଂ ଆମର ନାକରେ ଆମେ ଗନ୍ଧ ବାରିପାରୁନୁ ଏବଂ ଆମ କାନକୁ ମଧ୍ୟ ଶୁଭେ ନାହିଁ, କାଶ ଏବଂ ଶ୍ୱାସରୁଦ୍ଧତା ମଧ୍ୟ ଦେଖାଦେଇଥାଏ। ସାଇନୋସାଇଟିସ ହେବା ଦ୍ୱାରା ଜ୍ୱର ମଧ୍ୟ ଦେଖାଦେଇଥାଏ ଏବଂ ପାଟିରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ରୋଗୀ କ୍ଳାନ୍ତ ଅନୁଭବ କରିଥାଏ ଏବଂ ତା ଦାନ୍ତ ବ୍ୟଥା ମଧ୍ୟ ହୋଇଥାଏ। ବନ୍ଧୁଗଣ, ମୋର ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓ ମାନେ ଆପଣମାନେ ଲୋଡ଼୍ ହେବା ମାତ୍ରେ ପାଇବା ପାଇଁ ସେ ପାର୍ଶ୍ୱରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଟଚ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଲାଇକ୍ ବଟନ୍କୁ ଟଚ୍ କରିବା ପାଇଁ ଭୁଲନ୍ତୁ ନାହିଁ। ହୋମିଓପାଥିରେ ସାଇନୋସାଇଟିସର ଚିକିତ୍ସା କରିବା ପାଇଁ ଆମେ ଦୁଇ ପ୍ରକାରର ଆଶ୍ରୟ ନେଇପାରିବା। ଗୋଟିଏ ହେଉଛି ଏଲାର୍ଜି ପାଇଁ ଯଦି ହେଇଛି, ଏଲାର୍ଜିର ଚିକିତ୍ସା କଲେ ଠିକ୍ ହେଇଯାଇଥାଏ ଏବଂ ନାସିକା ଭିତରେ ଯଦି ପଲିପ୍ ସୃଷ୍ଟି ହୋଇଛି, ସେ ପଲିପ୍ ସୃଷ୍ଟି ପାଇଁ ଯେଉଁ ଆବଶ୍ୟକ ଔଷଧ, ତାକୁ ବାରମ୍ବାର ବ୍ୟବହାର କଲେ ସାଇନୋସାଇଟିସ ଠିକ୍ ହୋଇଥାଏ। ଆଜି ମୁଁ ବେଶୀ କିଛି ଔଷଧ କହିବି ନାହିଁ, ଗୋଟେ ଦୁଇଟା ଔଷଧ କହିବି, ଯାହାକି ଆପଣ ସେବନ କଲେ ରାମବାଣ ସଦୃଶ ଆପଣଙ୍କର ସାଇନୋସାଇଟିସ ଠିକ୍ ହୋଇଯିବ। ବନ୍ଧୁଗଣ, କାଲି ବାଇକ୍ରମ୍ 30 ପାୱାରକୁ ଆପଣ ଦିନକୁ 3 ଥର ଲେଖାଏଁ ଖାଆନ୍ତୁ ଏବଂ ପ୍ରତି ସପ୍ତାହରେ ଥରେ ସାଇଲେସିଆ 200 ପାୱାରକୁ ଆପଣ ଗୋଟିଏ ଥର ଖାଆନ୍ତୁ। ଆପଣ ଦେଖିବେ, କିଛି ଦିନ ଗଲା ପରେ ଆପଣଙ୍କର ସାଇନୋସାଇଟିସ ଆରୋଗ୍ୟ ହୋଇଯିବ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।